ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇଛି ଫ୍ରୁଟ୍ କଷ୍ଟର୍ଡ଼, ଯାହା ବହୁତ କ୍ରିମି କ୍ରିମି ବନିବ, ବହୁତ ଟେଷ୍ଟି ବନିବ ଆଉ ଯେହେତୁ ଫ୍ରୁଟ୍ ସବୁ ପଡ଼ୁଛି, ବହୁତ ହେଲ୍ଦି ମଧ୍ୟ ହେବ। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ବନିବ। ରେସିପି ଦେଖିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ମଧ୍ୟ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଫୁଲ୍ ଫ୍ୟାଟ୍ ମିଲ୍କ ମୁଁ ହାଫ୍ ଲିଟର ଦେଉଛି। ଫୁଲ୍ ଫ୍ୟାଟ୍ ମିଲ୍କ ନେଲେ ବହୁତ କ୍ରିମି କ୍ରିମି ବନିବ ଆମର କଷ୍ଟର୍ଡ଼। କ୍ଷୀର ଆମର ଏଠି ହାଲକା ଗରମ ହେଇଗଲାଣି, ବେଶୀ ଗରମ କରିବାନି। ଏବେ ଗୋଟେ ଗିନା ନେବା, ସେଥିରେ ଭ୍ୟାନିଲା ଫ୍ଲେଭରର 2 ଟେବଲ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ପକାଇବା। ତାପରେ ଯେଉଁ ହାଲକା ଗରମ ହେଇଥିବା କ୍ଷୀରରୁ 4ରୁ 5 ଟେବଲ୍ ସ୍ପୁନ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିବା, ଯେମିତି ଆମର ସେଥିରେ ଲମ୍ସ ରହିବନି। ହାଲକା ଗରମ କ୍ଷୀରରେ ଯଦି ଆପଣ କଷ୍ଟର୍ଡ଼ ପାଉଡ଼ରକୁ ଗୋଳଉଛନ୍ତି, ସେଥିରେ ବିଲକୁଲ ବି ବିଣ୍ଡା ରହିବନି ବା ଲମ୍ସ ରହିବନି। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଳେଇ ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼ରେ ରଖିବା। କ୍ଷୀରକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। କଢ଼େଇ ସାଇଡ଼ରେ ଯେଉଁ ସର ଲାଗିଯାଉଛି, ମୁଁ ଯେମିତି ବାହାର କରି ତାକୁ ଭଲ ଭାବରେ ଗୋଳଉଛି, ସେହିପରି ଭଲ ଭାବରେ ଗୋଳେଇବେ। ଏବେ ଆମେ ସେଥିରେ 6ରୁ 7 ଟେବଲ୍ ସ୍ପୁନ୍ ଚିନି ପକାଇବା। ମିଠା ଯଦି ଆପଣ ଅଧିକା ଖାଆନ୍ତି, ତାହେଲେ ଚିନି ଟିକେ ଏଠି ଅଧିକା ପକାଇବେ। ଚିନି ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇବା ଆଉ ତାପରେ ଆମେ 2ରୁ 3 ମିନିଟ୍ ତାକୁ ଫୁଟେଇବା। ବେଶୀ ଫୁଟେଇବାନି, କାରଣ ଚିନି ପକାଇ ସାରିଲା ପରେ କ୍ଷୀର ଟିକେ ପତଳା ହେଇଯାଇଥିବ। ସେଥିପାଇଁ 2ରୁ 3 ମିନିଟ୍ ଫୁଟେଇ ସାରିଲା ପରେ ଆମେ ଯେଉଁ କଷ୍ଟର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲେ, ଯେମିତି ମୁଁ ଗୋଟେ ହାତରେ ଢାଳୁଛି ଆଉ ଗୋଟେ ହାତରେ ଭଲ ଭାବରେ ଗୋଳଉଛି, ସେହିପରି ତାକୁ ଭଲ ଭାବରେ ଗୋଳେଇବେ। ନହେଲେ କଷ୍ଟର୍ଡ଼ ଏଠି ମୁଣ୍ଡା ମୁଣ୍ଡା ହେଇଯିବ, ଖାଇବାକୁ ଭଲ ଲାଗିବନି। କାରଣ କଷ୍ଟର୍ଡ଼ ପାଉଡ଼ର ପଡ଼ିଲେ ଆମର କ୍ଷୀର ବହୁତ ଶୀଘ୍ର ବହଳିଆ ହେଇଯିବ, ସେଥିରେ ଲମ୍ସ ଆସିଯିବ ଯଦି ଆପଣ ନ ଗୋଳଉଛନ୍ତି। ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ ଭଲ ଭାବରେ ଗୋଳେଇବେ ଆଉ କଷ୍ଟର୍ଡ଼ ପାଉଡ଼ର ପକାଇ ସାରିଲା ପରେ 3ରୁ 4 ମିନିଟ୍ ତାକୁ ଭଲ ଭାବରେ ଫୁଟେଇବେ। କଷ୍ଟର୍ଡ଼ ପାଉଡ଼ର ଟିକେ 3-4 ମିନିଟ୍ ଫୁଟିଗଲେ ଆମର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଦେଖିପାରୁଥିବେ, ଯେଉଁ ଚାମଚରେ ମୁଁ ଗୋଳଉଛି, ତାର ପଛପଟରେ କଷ୍ଟର୍ଡ଼ର ଗୋଟେ ପତଳା ହେଇକି ଲେୟାର ଲାଗିଛି। ସେହିପରି ଲେୟାର ଆସିଗଲେ ଆପଣ ଜାଣିପାରିବେ କଷ୍ଟର୍ଡ଼ର କନସିଷ୍ଟେନ୍ସିଟା ପରଫେକ୍ଟ ଅଛି। ଆଠାରୁ ଆଉ ବେଶୀ ବହଳିଆ କରିବାନି। ଯଦି ଆପଣ ବେଶୀ ବହଳିଆ କରିଦେଉଛନ୍ତି, ଥଣ୍ଡା ହେଇଗଲେ ବହୁତ ଗାଢ଼ା ହେଇଯିବ। ଏବେ ଆମର କଷ୍ଟର୍ଡ଼ ଫୁଟିବା 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଗୋଟେ ବାଉଲକୁ ତାକୁ ଟ୍ରାନ୍ସଫର୍ କରିବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ଏଠି ମୁଁ କଷ୍ଟର୍ଡ଼କୁ ବାହାରେ ରଖିଥିଲି। ଭଲ ଭାବରେ ଥଣ୍ଡା ହେଲା ପରେ ଏବେ ଆମେ ତାକୁ ଅଧଘଣ୍ଟାଏ ପାଇଁ ଫ୍ରିଜରେ ରଖିବା। ଥଣ୍ଡା ଥଣ୍ଡା କଷ୍ଟର୍ଡ଼ ଖାଇବାକୁ ଭଲ ଲାଗିବ। ଏଠି ମୁଁ କଷ୍ଟର୍ଡ଼ରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଖିସମିସ୍ ନେଇଛି, ତାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। କାଜୁ ଏଠି ନେଇଛି, କାଜୁକୁ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆଲମଣ୍ଡ କିଛି ନେଇଛି, ଆଲମଣ୍ଡକୁ ମଧ୍ୟ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଆପଣ ଚାହିଁଲେ ତାକୁ ଟିକେ ବଡ଼ ବଡ଼ ପିସ୍ କରିକି ପକାଇ ପାରନ୍ତି, ନହେଲେ ଗୋଟା ମଧ୍ୟ ପକାଇ ପାରନ୍ତି। ଚାଲନ୍ତୁ, ଫ୍ରୁଟ୍ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖେଇ ନେଉଛି। ଏଠି ଗ୍ରୀନ୍ ଅଙ୍ଗୁର ନେଇଛି, ତାକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ଅଙ୍ଗୁର ଏଠି ଗୋଟା ମଧ୍ୟ ପକାଇ ପାରିବେ। ମୁଁ ଏଠି ସେଉ ନେଇଛି, ସେଉକୁ ମଧ୍ୟ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଏଠି ଗୋଟେ କଦଳୀ ନେଇଛି, ତାକୁ ମଧ୍ୟ ଚୋପା ଛଡ଼େଇକି ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆଉ ଏଠି ଗୋଟେ ଡାଳିମ୍ବକୁ ଛଡ଼େଇକି ରଖିଛି। କଷ୍ଟର୍ଡ଼ରେ ଡାଳିମ୍ବ ପକେଇଲେ ବହୁତ ସୁନ୍ଦର ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆଉ ଏଠି ବ୍ଲାକ୍ କଲର୍ର ଅଙ୍ଗୁର ନେଇଛି, ତାକୁ ମଧ୍ୟ ଟିକେ ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଆପଣ ଚାହିଁଲେ ତାକୁ ଗୋଟା ମଧ୍ୟ ପକାଇ ପାରିବେ। ଆପଣଙ୍କର ପସନ୍ଦ ହିସାବରେ ଆପଣ ଏଠି ଫ୍ରୁଟ୍ସ ନେବେ। ଫ୍ରିଜ୍ରେ କଷ୍ଟର୍ଡ଼କୁ ରଖିବା ଅଧଘଣ୍ଟା ହେଇଯାଇଥିଲା। କଷ୍ଟର୍ଡ଼କୁ ମୁଁ ଏବେ ବାହାର କରି ଆଣିଛି। ଦେଖନ୍ତୁ, କେତେ ବହଳିଆ ହେଇଛି, କେତେ କ୍ରିମି କ୍ରିମି ବନିଛି ଆଉ ବହୁତ ଥଣ୍ଡା ମଧ୍ୟ ଅଛି। ଏବେ ଆମେ ସେଥିରେ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। ତାପରେ ଆମେ କାଟି ରଖିଥିବା ସବୁ ଫ୍ରୁଟ୍ସକୁ ପକାଇବା। ଆପଣ ଯେତେବେଳେ କଷ୍ଟର୍ଡ଼ ଖାଇବେ, ସେଇ ସମୟରେ ହିଁ ସବୁ ଫ୍ରୁଟ୍ସକୁ ଆଡ଼୍ କରିବେ। ନହେଲେ ଆପଣ ଯଦି ଫ୍ରୁଟ୍ସ ପକାଇକି ରଖିଦେଉଛନ୍ତି, ତାହେଲେ କଷ୍ଟର୍ଡ଼ ପତଳା ହେଇଯିବ, ଖାଇବାକୁ ଭଲ ଲାଗିବନି। ସେଥିପାଇଁ ସବୁ ଫ୍ରୁଟ୍ସକୁ ଆପଣ ଖାଇଲା ସମୟରେ ହିଁ କଷ୍ଟର୍ଡ଼ରେ ଆଡ଼୍ କରିବେ ଆଉ ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟର୍ଡ଼କୁ ଏନ୍ଜୟ କରିବେ। ସବୁ ଫ୍ରୁଟ୍ସ ତ ଆମେ ପକାଇ ସାରିଲେଣି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ସବୁ କିଛି ଭଲ ଭାବରେ ମିକ୍ସ ହେଲା ପରେ ଏବେ ଚାଲନ୍ତୁ ଥଣ୍ଡା ଥଣ୍ଡା ସର୍ଭ କରିବା। ଆପଣଙ୍କୁ ଯଦି କ୍ରିମି କ୍ରିମି ଫ୍ରୁଟ୍ କଷ୍ଟର୍ଡ recipe ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।